ବରବଧୂ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ। ତାଠୁ ବି ଅଧିକ ଚର୍ଚ୍ଚା ସୂର୍ଯ୍ୟମୟୀଙ୍କର ପାନଖିଆ ସିନ୍ରେ। ଟିଜର ତ ଆପଣମାନେ ବି ଦେଖିଥିବେ। ଶିବାନୀ ସଙ୍ଗୀତା କହୁଛନ୍ତି, ଆଗେ ଚାକିରି ତାପରେ ଯୋଉ କଥା, 100 ଥର ମୁଁ ରିପିଟ୍ କରିପାରିବିନି।
ଫାଷ୍ଟ ଚାକିରି, ତାପରେ ବାକି କଥା। ମୁଁ 100 ଥର ରିପିଟ୍ କରିବିନି।
ଏବେ ଆପଣ ଭାବୁଥିବେ ନା, ମୋ ଚ୍ୟାନେଲରେ ମୁଁ ଏଇଟା କାହିଁ କହୁଛି? Because 20 ବର୍ଷ ପରେ ମୁଁ ଓଡ଼ିଆ ମୁଭି ଦେଖିବା ପାଇଁକା ଗଲି and trust me, the movie touched my heart to the core. The movie is not less than a Bollywood movie. I could not believe କି ଓଡ଼ିଆ ଇଣ୍ଡଷ୍ଟ୍ରି ଆ ଭିତରେ ଏତେ ଡେଭଲପ୍ ହେଇଯାଇଛି। This movie carry a very strong social message for the youth. I strongly recommend everybody to go and watch that movie in the nearest theatre, ବରବଧୂ। ଟିକେ ମୁଭି ଭିତରକୁ ଏବେ ଯିବି। ଲିଡ୍ କ୍ୟାରେକ୍ଟର ଶିବାନୀ ସଙ୍ଗୀତା ଗୋଟେ ଅଙ୍ଗନବାଡ଼ି ଜବ୍ ପାଇଁକା ଏତେ ଡେସ୍ପରେଟ୍ ଅଛନ୍ତି ଯେ she didn't even step back to get into a false marriage just to get a residential certificate to be eligible to apply for the job. Finally ତାଙ୍କୁ ମିଳିନି। କାହିଁକି ମିଳିନି, ସେଟା ଜାଣିବା ପାଇଁ ଆପଣଙ୍କୁ ଯିବାକୁ ପଡ଼ିବ ଥିଏଟର, ଦେଖିବାକୁ ପଡ଼ିବ ବରବଧୂ। ଆନାଦର ଲିଡ଼ିଂ କ୍ୟାରେକ୍ଟର ହେଉଛନ୍ତି ହିରୋ ଶୈଲେନ୍ଦ୍ର, ଯିଏକି ବ୍ରିଜେଶ କ୍ୟାରେକ୍ଟରରେ ଅଛନ୍ତି। ସିଏ ଗୋଟେ ବେକାର ଯୁବକ, ଚାକିରି ନାହିଁ କି ଚାକିରିର କୌଣସି ଇରାଦା ବି ନାହିଁ ତାଙ୍କର। ଖାଲି ଗାଁ ପିଲାଙ୍କ ସହିତ ମିଶିକି କାହାର କୁକୁଡ଼ା ଆଣିକି ରୋଷେଇ କରି ଖାଇବାର ଇଚ୍ଛା। ବଟ୍ ସେଇ ରୋଷେଇଟା ଏମିତି କିଛି ସିଚୁଏସନ୍ ହେଇଛି, ସେ ରୋଷେଇଟା ତାଙ୍କର ଆଇଡେଣ୍ଟିଟି ହେଇଛି। କେମିତି ହେଇଛି, ସେଟା ଜାଣିବା ପାଇଁ ଆପଣଙ୍କୁ ଦେଖିବାକୁ ପଡ଼ିବ ବରବଧୂ। ପୁଅ ପିଲା ରୋଷେଇ କଲେ ଆମ ସୋସାଇଟିରେ ସହଜରେ ଲୋକ ହଜମ କରିପାରନ୍ତିନି ନା, କିନ୍ତୁ ସେଇ ରୋଷେଇଟା କେମିତି ଜଣଙ୍କର ଆଇଡେଣ୍ଟିଟି ହେଇଛି, ଜାଣିବା ପାଇଁ ଦେଖନ୍ତୁ ବରବଧୂ। ଆମର ଯେଉଁ ଗୋଟେ କନଭେନସନାଲ ସୋସାଇଟିରେ ସମସ୍ତେ everyone is running up to, ଆଜିକାଲି ତ ସ୍କୁଲରେ ସିକ୍ସ କ୍ଲାସ୍ରୁ ପିଲାଙ୍କୁ ଆଇଆଇଟିର କୋଚିଂ ଦିଆହେଉଛି, ଆଇଆଇଟି ଆଉ ମେଡ଼ିକାଲ ପାଇଁକା। ତ ସମସ୍ତଙ୍କୁ ଦରକାର IIT, IIM, RBI, SBI, NABARD, IBPS, SBI, all sort of big job titles. I'm not undermining all this job. ଏଇଟା ବହୁତ ହି ଭଲ ଜବ୍, ସିକ୍ୟୋର ଜବ୍। ସମସ୍ତଙ୍କୁ ଲାଗେ ନା ଆଇଆଇଟି ପାଇଗଲେ ମୋର ଲାଇଫ୍ ସେଟ୍। କାହିଁକି ନା ଗୋଟେ ନର୍ମାଲ ବିଟେକ୍ ଗ୍ରାଜୁଏଟ୍କୁ ଯେତିକି ପ୍ୟାକେଜ୍ 10 ବର୍ଷ ପରେ ମିଳିଥାଏ, ସେଟାକୁ ଆଇଆଇଟିର ପିଲାଙ୍କୁ ତାଙ୍କର ପ୍ଲେସମେଣ୍ଟରେ ମିଳିଯାଏ। ଏବେ ରିସେଣ୍ଟ ଯେଉଁ କୁମ୍ଭମେଳା ଗଲା, ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଅଭୟ ସିଂଙ୍କର। He was also an IIT graduate. Then ବହୁତ ସାରା ଆଇଆଇଟି ଆଉ ଆଇଆଇଏମ୍ର ଗ୍ରାଜୁଏଟ୍ସ ମାନେ they turning as monks. ମୁଁ କହୁନି କି ଆମେ ଆଇଆଇଟି ଆଇଆଇଏମ୍କୁ ଯିବାନି, 100% ଯିବା, but my point is you run after IIT, IIM, RBI, SBI if you are truly aspiring for, not under social compulsion, ଯେଉଁଟାକି ଆଜିକାଲି ସୋସାଇଟିରେ ବହୁତ ହେଉଛି। ଇଭେନ୍ ସ୍କୁଲରେ ବି ମୁଁ ଦେଖେ, ଯଦିଓ ମୋ ସ୍କୁଲରେ ବେଶୀ ଏକ୍ସପିରିଏନ୍ସ ନାହିଁ, but parents always run after percentage. ମୁଁ କହୁନି ପରସେଣ୍ଟେଜଟା ଖରାପ, please don't take me wrongly, because ଗୋଟେ କିଛିଟା ପରସେଣ୍ଟ ନ ରଖିଲେ କଲେଜରେ ଆଡ଼ମିସନ୍ ମିଳିବା ଡିଫିକଲ୍ଟ ହୁଏ, ତ that I understand. But ସେଟାକୁ ନା ପିୟର ପ୍ରେସର କରିଦେଉଛନ୍ତି, କମ୍ପାରିଜନ୍, ତାର ପିଲା 95 ରଖିଲା, ତା ବାପା ଏଇଆ କରୁଛନ୍ତି, ତୋତେ ଏତେ ସୁବିଧା ଦେଇକି ତୁ କରିପାରୁନୁ। ତା ଭିତରେ ନା unknowingly we are killing a born talent of our child, which are not able to recognize, neither we are letting the child recognize. Every individual is born with a blessed talent. It is up to you how you recognize, how you work on it to nurture to an extent where the destiny will be forced to open doors for you. ଠିକ୍ ଏଇ ଜିନିଷଟା ଶିବାନୀ ସଙ୍ଗୀତାଙ୍କ ସହିତ ହେଇଛି। ତାଙ୍କୁ ଅଙ୍ଗନବାଡ଼ି ଜବ୍ଟା ପାଇଁ ସେ ଏତେ ଡ୍ରାମା କରିଛନ୍ତି ସେଥିରେ, ତାମାନେ କ'ଣ ତାଙ୍କୁ ଲାଗିଛି ସେଇ ଜବ୍ଟା ହେଇଗଲେ ଲାଇଫ୍ ସେଟ୍ ସବୁ କିଛି, ବଟ୍ ତାଙ୍କୁ ମିଳିନି and she didn't give up. Finally ଜାଣିଛନ୍ତି, she landed up with a central government job. So my point here is, rejection always doesn't mean failure. Sometimes life is testing you or preparing you to give you something bigger and better which you really deserved. ଆମେ ଜାଣିପାରୁନା, ଗୋଟେ ଛୋଟ ଜିନିଷ ପଛରେ ଜୀବନଟା ନଷ୍ଟ କରିଦେଉ। We actually deserve something better and bigger in life. ଆଉ ଗୋଟେ କଥା କହିବି, ଆଜିକାଲି ଝିଅମାନଙ୍କୁ ବାପା ମାନେ ଅନଡାଉଟେଡ଼ଲି ପାଠ ପଢ଼ାଉଛନ୍ତି, ବହୁତ ପାଠ ପଢ଼ାଉଛନ୍ତି, BTech, MTech, MBA, PhD, but knowledge ଆଉ ଡିଗ୍ରିଜ୍ ସବୁକିଛି ନୁହେଁ, ତା ସହିତ ଦରକାର ସ୍କିଲ୍। ଯଦି ନଲେଜରେ ସବୁକିଛି ହେଉଥାନ୍ତା ନା, ଏତେ ଅନଏମ୍ପ୍ଲୟମେଣ୍ଟ ଆମ ଦେଶରେ ନଥାନ୍ତା। ଆମେ ଝିଅମାନଙ୍କୁ ଖାଲି ଏଜୁକେଟେଡ୍ କରିଦେଲେ ହେଇଯିବନି, ତାଙ୍କୁ ସେ ସ୍କିଲ୍ ଆଉ କନଫିଡେନ୍ସଟା ଦେବା ଦରକାର, ଯେଉଁଥିରେ କି ସେମାନେ they can take stand for themselves.
ଆଜିକାଲି ଦେଖନ୍ତୁ ନା, କେତେଟା ମ୍ୟାରେଜ୍ ଷ୍ଟିକ୍ କରୁଛି, କେତେ ଜଣ ମଦରହୁଡ଼ ପରେ ତାଙ୍କ କରିୟର ପରସ୍ୟୁ କରିପାରୁଛନ୍ତି, because we belong to a male dominated society where women are not fortunate enough to be supported by the members around them. But ତା ମାନେ ମୁଁ କହୁନି କି ଆମେ ସୋସାଇଟିରେ ରହିବାନି କି ମ୍ୟାରେଜ୍ କରିବାନି କି ଛୁଆ ପିଲା କରିବାନି। No, that's a part of nature. ତ ଆମେ ନେଚର୍ ଅଗେନ୍ଷ୍ଟରେ ଯାଇ ବି ପାରିବାନି, ଗଲେ ବି ସେଇଟା ଠିକ୍ ହେବନି। ମାଇ ପଏଣ୍ଟ is କି ଆମେ ଏମିତି ଗୋଟେ ଟ୍ରାକ୍ରେ ପିଲାଙ୍କୁ ପାଠ ପଢ଼େଇବା, ଗୋଟେ ରାଇଟ୍ ଏଜ୍ରେ ତାଙ୍କୁ ଗୋଟେ ରାଇଟ୍ ଆଇଡେଣ୍ଟିଟି ବାଲା ଜବ୍ ମିଳିବ, ଯେଉଁଥିରେ କି ନା ଅଟୋମେଟିକାଲି ତାଙ୍କର ଭଏସ୍ଟା ରହିବ, and when your voice count, you can lead your life in your own way. ତ ସବୁ ବାପାମାନଙ୍କୁ, ସ୍ପେଶିଆଲି ଯେଉଁମାନଙ୍କର ଝିଅ ଅଛି, ମୁଁ ଯଦି ସେଇ ବାପାମାନଙ୍କ ପାଖରେ ପହଞ୍ଚି ପାରୁଥାଏ ଥ୍ରୁ this video ଅର୍ ସେ ୱିମେନ୍ମାନଙ୍କ ପାଖରେ ପହଞ୍ଚି ପାରୁଛି ଯେଉଁମାନେ they have stopped pursuing their career after motherhood, ମୁଁ କହିବି ନା, ଝିଅମାନଙ୍କୁ ଶିଖାନ୍ତୁ କେମିତି କନଫିଡେଣ୍ଟ ରହିବେ ତାକି ଲାଇଫ୍ ଲିଡ୍ କରିପାରିବେ ନିଜ ହିସାବରେ। ୱିମେନ୍ମାନଙ୍କୁ କହିବେ, identify your own talent and start working on that talent. ଦେଖନ୍ତୁ ନା, ଆମେ ପିଲାଙ୍କୁ ଭଲ ଖାଇବା ପିନ୍ଧିବା ଏତେ ଭଲ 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 ଦେଇ ଦେଉଛୁ ନା, ତା ଭିତରେ ଆମେ ଜାଣିପାରୁନୁ କି ଆମେ ଭୁଲି ଯାଉଛୁ ଗୋଟେ ସ୍କିଲ୍କୁ ଇନକଲକେଟ୍ କରିବା ପାଇଁ। ସେ ଭଲ ଭଲ ଭିତରେ ଏତେ କମ୍ଫର୍ଟ ଜୋନ୍ରେ ରହିଯାଉଛନ୍ତି ନା, ଡିସ୍କମ୍ଫର୍ଟକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଯେଉଁଥିପାଇଁକା ତାଙ୍କର କରିୟରରେ ବ୍ରେକ୍ ଆସୁଛି। And later, what the women are doing these days, they blame their in-laws, they blame their husband, they blame their family members. Blame game ଆଉ କେତେ ଖେଳିବେ? Stop blaming people, start identifying your own skill. ଆଉ ଯଦି ସତରେ ଆପଣ ଡିଟରମାଇଣ୍ଡ ଅଛନ୍ତି ନା, ଯେମିତି ଓମ୍ ଶାନ୍ତି ଓମ୍ରେ ଶାହରୁଖ ଖାନ କହିଛନ୍ତି, "किसी भी चीज़ को शिद्दत से चाहो तो पूरी कायनात जुट जाती है उसको दिलाने के लिए।" That is actually true. If you are truly putting your maximum efforts to get something in your life, the entire universe conspire to get you the thing. ଏଇଟା ଆଜ୍ଞା ନେଚର, ଏଇଟା ମାନେ ମୁଁ କିଛି ବିୟଣ୍ଡ ନେଚର କଥା କହୁନି। ଆପଣଙ୍କର ଯଦି ଟ୍ୟାଲେଣ୍ଟ ଆଉ ସ୍କିଲ୍ ଅଛି ଆଉ ଆପଣଙ୍କର କନସିଷ୍ଟେଣ୍ଟ ଏଫର୍ଟ ଦେଉଛନ୍ତି ନା, ଆପଣ ନିଜେ ହିଁ ଫିଲ୍ କରିବେ ନା, automatic doors will be open for you. So ମୋ କଥାକୁ ଆଉ ନ ଶୁଣିକି ଏବେ ହିଁ ଯାଆନ୍ତୁ, ବରବଧୂ ମୁଭିକୁ ଆପଣଙ୍କ ନିୟରେଷ୍ଟ ଥିଏଟରରେ ଦେଖନ୍ତୁ। ମୋର ଏଇ ଭିଡ଼ିଓ ତଳେ କମେଣ୍ଟରେ ଲେଖନ୍ତୁ କ'ଣଟା ଆପଣଙ୍କର ହିଡେନ୍ ସ୍କିଲ୍ ରହିଛି। ଆଜି ପରଠୁ ନା start identifying your core talent, work on it, nurture it, be consistent and trust the process. Don't blame the process. With this, this is Trupti signing off from Udaan Academy. Thanks for watching the video till the end. Namaskar.